ସମ୍ବିତ ପାତ୍ର ଜଣେ ସାଂସଦ, ସେ ସାଂସଦର ପଦମର୍ଯ୍ୟାଦା କେବେ ରକ୍ଷା କରିପାରିନାହାନ୍ତି। ଆଜି ଓଡ଼ିଶାରେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହେଇଛି, ଶୃଗାଳ କ'ଣ ନ ଖାଏ, ସମ୍ବିତ କ'ଣ ନ କହେ। ତାଙ୍କ ଜିଭ ତାଙ୍କ ନିୟନ୍ତ୍ରିତ ନାହିଁ। ସେ ଯେତେ ବାଚାଳାମି କଥା ହଉ, ନିଜକୁ ଚର୍ଚ୍ଚିତ ରଖିବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ଯାହା ଚାହିଁଲେ ତାହାକୁ କହିଦେବେ। ବା ଅନ୍ୟ ତାଙ୍କୁ ମନ୍ତ୍ରୀ ପଦ ମିଳିନାହିଁ, ଯେଉଁଥିପାଇଁ ମୋଦିକୁ ଖୁସି କରିବାକୁ ଯାଇ କେବେ ଜଗନ୍ନାଥକୁ ଅପମାନ କରିବା, କେବେ ଦେଶର ବିରୋଧୀ ନେତାକୁ ଅପମାନ କରିବା, ଏହାକୁ ପଛେଇ ନାହାନ୍ତି। କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳର ସଂଗଠନମାନଙ୍କର ଗଣତାନ୍ତ୍ରିକ ଅଧିକାର ଅଛି। ସେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କଳାପତାକା ଦେଖାଇ ବିରୋଧ କରିବେ ସରକାରଙ୍କ ତ୍ରୁଟିକୁ ନେଇ ଏବଂ ଯେଉଁ ସାଂସଦ ନେତାମାନେ ଭୁଲ କରିବେ ତାକୁ ମନେ ପକାଇବା ପାଇଁ, ଯେଉଁ କ୍ଷୁଧାକୁ ମେଟେଇବା ପାଇଁ, ଉପସ୍ଥାପନ କରିବା ପାଇଁ। ଯେତେବେଳେ ସମ୍ବିତ ପାତ୍ର ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଯେ ଦେଶର ଅଖଣ୍ଡତାର ଜାଗ୍ରତ ପ୍ରହରୀ, ଯେ କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ଜାତି, ଧର୍ମ, ବର୍ଣ୍ଣ, ଗରିବ, ଧନୀ ସମସ୍ତ ଏକତ୍ରିତ କରିବା ପାଇଁ, ଦେଶକୁ ଏକତ୍ରିତ କରିବା ପାଇଁ ଚାଲିଲେ। ଦେଶ ପାଇଁ ଯେତେବେଳେ ଆବଶ୍ୟକତା ପଡ଼ିଲା ପାକିସ୍ତାନ ସହ ଲଢ଼େଇ କରିବା ପାଇଁ, ସରକାର ସହିତ ଲଢ଼େଇ କଲେ, ସରକାର ଛିଡ଼ା ହେଲେ, ପାକିସ୍ତାନ ସହ ଲଢ଼େଇ ସହ ସରକାର ଛିଡ଼ା ହେଲେ। କିନ୍ତୁ ଗୋଟେ ସାଂସଦ ଦେଶର ବିରୋଧୀ ଦଳ ନେତାକୁ ଅପମାନ କରିବା, ପାକିସ୍ତାନ ଚୀନଠୁ ଅର୍ଥ ନେଇକି ନେଉଛନ୍ତି ବୋଲି ତାକୁ ଅପମାନ କରିବା, ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯେଉଁଥିରେ ସାଧାରଣ ଲୋକମାନେ ଯେଉଁ କ୍ଷୁଧା ପାଇଁ, ନିଜ ଭିତରେ ଥିବା ରାଗ ପାଇଁ ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କଳାପତାକା ଦେଖେଇ ଯୁବ କଂଗ୍ରେସ କର୍ମକର୍ତ୍ତା କାଲି ନିମାପଡ଼ାରେ। କିନ୍ତୁ କଳାପତାକା ଦେଖେଇଲେ କ'ଣ 109 ଭଳିଆ ହତ୍ୟା ଉଦ୍ୟମ କେସ୍ ଲାଗିବ? କ'ଣ ସେ ପୋଲିସକୁ ଶୁଭାଯାଉନଥିଲା କି ଗୋ ବ୍ୟାକ୍ ବୋଲି କହୁଥିଲେ? କୌଣସି ଆପତ୍ତିଜନକ ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ କହିନାହାନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି, ଏଫଆଇଆର ଲେଖା ହେଇଛି ସମ୍ବିତ ପାତ୍ର ଗଳା ଚିପିଦେଲେ। ଆରେ ଭିଡ଼ିଓ ଅଛି, ସବୁ ପ୍ରମାଣ ଅଛି, ଗଳା ଚିପିଦେଲେ। ମୁଁ ଆଜି ଏତିକି ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରକୁ, ପୋଲିସକୁ ଜଣାଇବାକୁ ଚାହୁଁଛି, ସମ୍ବିତ ପାତ୍ର ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ଆପତ୍ତିଜନକ ମନ୍ତବ୍ୟ ଦେଇକି ଅପମାନ କରିଛନ୍ତି, ତାଙ୍କ ମାନହାନି ହେଇଛି। ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସମ୍ବିତ ପାତ୍ର ନାଁରେ ଏଫଆଇଆର କରାଯାଇଛି, ତାକୁ ତୁରନ୍ତ ଗିରଫ କରନ୍ତୁ। କାରଣ ଯଦି ସମ୍ବିଧାନକୁ ତମେ ମାନିବ ନାହିଁ, ଆଗାମୀ ଦିନରେ ଓଡ଼ିଶାରେ ଆପଣ ସମ୍ବିଧାନକୁ କେହି ମାନିବେ ନାହିଁ। ଆପଣ ସାଂସଦ ହେଇକି ପଦମର୍ଯ୍ୟାଦା ହରାଇବେ, ଦେଶର ବିରୋଧୀ ଦଳ ନେତାକୁ ଏଇଭଳିଆ ଭାବରେ ଅପମାନ କରିବେ, ଆପଣମାନଙ୍କୁ ଅପମାନ କରିବାକୁ କେହି ସାଧାରଣ ଲୋକମାନେ ପଛେଇବେ ନାହିଁ। ଏବଂ ଯେଉଁ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଏବଂ ସାଂସଦ ସମ୍ବିତ ପାତ୍ରଙ୍କର ଦାୟିତ୍ୱକୁ ମନେ ପକାଇବା ପାଇଁ ଗଣତାନ୍ତ୍ରିକ ପକ୍ଷରେ କଳାପତାକା ଦେଖାଇଛନ୍ତି, ତାଙ୍କ ଉପରେ 109 ଦଫା ଯେଉଁ ଲାଗିଛି, ମିଛ କେସ୍ କରାଯାଇଛି, ପୁରା କେସ୍କୁ ପ୍ରତ୍ୟାହାର କରନ୍ତୁ। ଏବଂ ପୋଲିସ, ଆପଣ ବିଜେପି ସରକାରର ଏଜେଣ୍ଟ ନୁହନ୍ତି, ଆପଣ ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସା ନେଇକି ଆପଣ ଚାକିରି କରିଛନ୍ତି, ଆପଣ ଗଡ଼ାଣିଆ ନ ହୁଅନ୍ତୁ। ଆମ ରାଜ୍ୟ ସଭାପତି ଭକ୍ତଚରଣ ଦାସ ବାରମ୍ବାର କହିଛନ୍ତି, ଆମର ଲଢ଼େଇ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ ଭିତରେ ବିରୋଧରେ, ପୋଲିସ ବିରୋଧରେ ଲଢ଼େଇ ନାହିଁ, ଯେଉଁଥିରେ ଆମକୁ ଏଫଆଇଆର କେସ୍ ବି କରାଯାଇନଥିଲା। କିନ୍ତୁ ତା ମାନେ ନୁହେଁ ଆପଣ ସରକାର ଗଡ଼ାଣିଆ ହେଇକି ଗଣତନ୍ତ୍ରକୁ ହତ୍ୟା କରିବେ, ସରକାରଙ୍କ ଚାଟୁକାରିତା କରିବେ। ଏହାକୁ ବରଦାସ୍ତ କରିବ ନାହିଁ ଯୁବ କଂଗ୍ରେସ। ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି ଓଡ଼ିଶା ସରକାରକୁ, ଓଡ଼ିଶା ପୋଲିସକୁ ନିବେଦନ କରିବି। ଯଦି ସରକାର ଏଇ ଯେଉଁ ମିଥ୍ୟା କେସ୍ ଲଗେଇଛନ୍ତି, ହତ୍ୟା ଭଳିଆ ଉଦ୍ୟମ ଲଗେଇଛନ୍ତି, ଛୋଟ ଛୋଟ ପିଲା ନାଁରେ କଳାପତାକା ଦେଖାଇବା, ଏହାକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଉ ସମ୍ବିତ ପାତ୍ର ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ ସମ୍ବିତ ପାତ୍ର ବାସଭବନ ଭିତରେ ଜବାବ ମାଗିକି ଯୁବ କଂଗ୍ରେସ ଯିବ ଏବଂ ଓଡ଼ିଶାରେ ଯେଉଁଠି ଯୁବ ସମ୍ବିତ ପାତ୍ର ଯିବେ, ଯୁବ କଂଗ୍ରେସର କର୍ମକର୍ତ୍ତାର ବିରୋଧ।